ଧୀରେ ଧୀରେ ହ୍ରାସ ପାଉଛି ବୈତରଣୀ ଏବଂ ସାଳନ୍ଦୀ ନଦୀର ଜଳସ୍ତର। ଆଖୁଆପଦା ନିକଟରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା 18.07 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପରି ରାଜଘାଟଠାରେ ସାଳନ୍ଦୀ ନଦୀର ବିପଦ ସଂକେତ 17 ଫୁଟ ରହିଥିବା ବେଳେ ସକାଳ 6ଟା ସୁଦ୍ଧା 16 ଫୁଟରେ ପ୍ରବାହିତ ହେଉଛି ବନ୍ୟାଜଳ। ବନ୍ୟାଜଳ ହ୍ରାସ ପାଇବା ସତ୍ତ୍ୱେ ତଳିଆ ଅଞ୍ଚଳରେ ଏବେ ବି ଦୂର ହୋଇପାରିନି ଜଳବନ୍ଦୀ ସମସ୍ୟା। ଧୀରେ ଧୀରେ ହ୍ରାସ ପାଉଛି ବୈତରଣୀ ଏବଂ ସାଳନ୍ଦୀ ନଦୀର ଜଳସ୍ତର। ଆଖୁଆପଦା ନିକଟରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା 18.07 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପରି ରାଜଘାଟଠାରେ ସାଳନ୍ଦୀ ନଦୀର ବିପଦ ସଂକେତ 17 ଫୁଟ ରହିଥିବା ବେଳେ ସକାଳ 6ଟା ସୁଦ୍ଧା 16 ଫୁଟରେ ପ୍ରବାହିତ ହେଉଛି ବନ୍ୟାଜଳ। ବନ୍ୟାଜଳ ହ୍ରାସ ପାଇବା ସତ୍ତ୍ୱେ ତଳିଆ ଅଞ୍ଚଳରେ ଏବେ ବି ଦୂର ହୋଇପାରିନି ଜଳବନ୍ଦୀ ସମସ୍ୟା। ଧୀରେ ଧୀରେ ହ୍ରାସ ପାଉଛି ବୈତରଣୀ ଏବଂ ସାଳନ୍ଦୀ ନଦୀର ଜଳସ୍ତର। ଏବଂ ଆଖୁଆପଦା କଥା ଯଦି କହିବା, ସେଠାରେ ବିପଦ ସଂକେତ 18.33 ମିଟର ରହିଛି ଏବଂ ଆଜି ସକାଳ 6ଟା ସୁଦ୍ଧା ଯଦି ରିପୋର୍ଟ କଥା କହିବା, 18.07 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପରି ରାଜଘାଟଠାରେ ସାଳନ୍ଦୀ ନଦୀର ବିପଦ ସଂକେତ 17 ଫୁଟ ରହିଥିବା ବେଳେ ସକାଳ 6ଟା ସୁଦ୍ଧା 16 ଫୁଟରେ ପ୍ରବାହିତ ହେଉଛି ବନ୍ୟା ଜଳ। ଦୀପ୍ତି ରଞ୍ଜନ ସାହୁ ଭଦ୍ରକରୁ ଯୋଡ଼େଇଛନ୍ତି। ଦୀପ୍ତି, ଆମେ ଚିତ୍ର ଦେଖୁଛେ, ବିପଦ ସଂକେତ ଟପିନି, କିନ୍ତୁ ସେଇ ପାଖାପାଖି ହିଁ ଜଳସ୍ତର ରହୁଛି।
ନିଶ୍ଚିତ ଭାବରେ କମଳାକାନ୍ତ, ଆପଣ ଜାଣିଛନ୍ତି ଯେହେତୁ ଦେଖିବେ ଉପର ମୁଣ୍ଡର ଲଘୁଚାପ ଜନିତ ଲଗାଣ ବର୍ଷା ହବା ଦ୍ୱାରା ଯଦି ଦେଖିବେ ପୁଣି ଥରେ ଯୋଉ ଦ୍ୱିତୀୟ ଥର ପାଇଁ ସାଳନ୍ଦୀ ନଦୀର ବନ୍ୟା ଜଳ ଆସିଛି ଏବଂ କହିପାରିବା ସେପଟରେ ମଧ୍ୟ ତୃତୀୟ ଥର ପାଇଁ କୁହାଯାଉଛି ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଥିଲା। କିନ୍ତୁ କୋଉଠି ନା କୋଉଠି ଆଶ୍ୱସ୍ତି ଖବର, ବଡ଼ ଖବର, ଯେହେତୁ ଗତକାଲି ମଧ୍ୟରାତ୍ରିରୁ ବୈତରଣୀ ନଦୀର ଯୋଉ ଜଳସ୍ତର ଥିଲା, ଯୋଉ ବିପଦ ସଂକେତ, ଯୋଉ ଆଖୁଆପଦା ନିକଟରେ ଯୋଉ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ଯୋଉ ଗତକାଲି ମଧ୍ୟରାତ୍ରିରେ 18.17 ଉପରେ ପାଖାପାଖି ଜଳ ଯାଇଥିଲା। ତେବେ ପୁଣି ମଧ୍ୟରାତ୍ରିରୁ ଜଳସ୍ତର କମିଥିଲା ଏବଂ ପାଖାପାଖି ଯାହା ସକାଳ 9ଟା ସୁଦ୍ଧା 18ରେ ଜଳ ପ୍ରବାହିତ ହେଉଛି, 18.00ରେ ଜଳ ପ୍ରବାହିତ ହେଉଛି, ଯାହା ବୈତରଣୀ ଆନିକଟ ଆଖୁଆପଦା ଆନିକଟ ନିକଟରେ। ଅନ୍ୟପଟେ ଯଦି ଦେଖିବେ ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବା ଲାଗିଛି, ଯାହାଫଳରେ କି ଯଦି ଦେଖିବେ ତଳିଆ ଅଞ୍ଚଳ ଯୋଉ ଜଳମଗ୍ନ ହେଇଛି, ବିଶେଷ କରିକି ଭଦ୍ରକ ବ୍ଲକର ଅନ୍ନପାଳ ପଞ୍ଚାୟତ, ବିଷ୍ଣୁପୁର ବିନ୍ଧା ପଞ୍ଚାୟତ ଏବଂ ଯଦି ଦେଖିବେ ତିହିଡି ବ୍ଲକରେ ପାଖାପାଖି ପଞ୍ଚାୟତ ପାଖାପାଖି ଏଇ ଯୋଉ ବନ୍ୟା ଜଳରେ ହେଇଛନ୍ତି। ଏବଂ ତଳଗୋପବିନ୍ଧା କଥା କହିବା, ବାର କଥା କହିବା, କାଲି ଯୋଉ ଆମେ ଯାଇଥିଲୁ ବିଲଣା କଥା କହିବା ଏବଂ ବିଭିନ୍ନ ଗାଁରେ ଏବେ ଜଳମଗ୍ନ ପଶିଛି। ଆପଣ ଦେଖନ୍ତୁ ଆଶ୍ୱସ୍ତି ଖବର, ଯେହେତୁ ସାଳନ୍ଦୀର ବି ମଧ୍ୟ ବନ୍ୟା ଜଳ କମୁଛି, ଯେହେତୁ ତାର ରାଜଘାଟ ଠାରେ ବିପଦ ସଂକେତ ଯୋଉ 17 ଫୁଟ ରହିଥିବା ବେଳେ ଯାହା ସକାଳ 9ଟା ସୁଦ୍ଧା ତା 16.10 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ଆମେ ଅଛୁ, ଏଇ ହେଉଛି ଅନ୍ନପାଳ ପଞ୍ଚାୟତରେ, ଦେଖିପାରୁଥିବେ ଏ ପୋଲ ଉପରେ 3 ଫୁଟର ପାଣି ଅଛି। ସାଧାରଣ ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ପାଣି କଣ ପାଇଁ କମୁନାହିଁ, କମୁଛି ନା ବଢୁଛି, କଣ ଅସୁବିଧା ହଉଛି?
ପାଣି ତ ଏତିକି ବଢିଥିଲା, ଟିକେ କମିଛି।
ଟିକେ କମିଛି, ଆଚ୍ଛା, ଇଏ କେତେ ଦିନ ହେଲାଣି ପୋଲ ଉପରେ?
ଆଉ ତ କମୁନି। 15 ଦିନ ହେଇଗଲାଣି।
15 ଦିନ ହେଇଗଲାଣି। ପୋଲ ଉପରେ କେତେ ପାଣି?
ଟିକେ ବଢୁଛି, ଫେର କମି ଯାଉଛି, ଟିକେ ବଢୁଛି, ଫେର କମି ଯାଉଛି। ଏ କାଲି ଯାଇ ହଉଥିଲାନି, କରୁଛନ୍ତି।
ଆଜି ଟିକେ ଯିବା ଆସିବା କଣ ଚାଷ ଜମିର କଣ ସ୍ଥିତି ରହିଛି?
ଟିକେ ଯିବା ଆସିବା ହଉଛି। ଚାଷ ଜମି ପୁରା ନଷ୍ଟ।
ଏପଟେ ଆପଣଙ୍କର କେତେ ଏରିଆ ପାଣି ଘେରରେ?
ପୁରା ଏରିଆଟା ଚଣ୍ଡି ଫଣ୍ଡି ନେଇକି ସବୁ ଆଉ
ଗାଁ ପୁରା ଏଇ ଏଇ କଣ ଏଇ ଯୋଉ ଶାଖା ନଦୀ ସାଳନ୍ଦୀର ନାଳିଆ ନଦୀ ସେପଟରେ
ବହୁତ ଏରିଆ। କପାଳି କପାଳି ପାଣି ଚାପୁଛି।
ଚାପୁଛି, ବଢୁଛି। ଏପଟର ଏଇ ଯୋଉ ଘାଇ ଯୋଉ ହେଇଥିଲା, କଣ ଗାଁ ଭିତରକୁ ପଶୁଛି ପାଣି ସାଳନ୍ଦୀର?
ହଁ, ଆମ ଗାଁକୁ ପଶିଛି ପାଣି। ହଁ, ଘରକୁ ଯାଇନି, ଦାଣ୍ଡକୁ ସବୁ
ପୁରା ଦାଣ୍ଡରୁ ପଶିଛି। ଚାଷ ଜମିର ବର୍ତ୍ତମାନ?
ଚାଷ ଜମି ପୁରା ନଷ୍ଟ।
ପୁରା ନଷ୍ଟ। କଣ ତଳି ଆଉ ନାହିଁ?
ତଳି ଯିଏ ରୁଆ ହେଇଥିଲା ସିଏ ବି ଯାଇଛି, ଆଉ ଯିଏ ଅରୁଆ ଥିଲା ତଳା ସିଏ ବି ଯାଇଛି।
ସିଏ ବି ଯାଇଛି।
ଆଉ ରୁଆ ହବନି, ତଳି ନାହିଁ, ରୁଆ ହବ କେମିତି?
ଆଚ୍ଛା, ମାନେ ପାଣି ଘେରରେ ଆପଣ ମାନେ 15 ଦିନ ହେଲା ପାଣି କମୁଛି ବଢୁଛି?
ରହିଛୁ। ଟିକେ କମୁଛି, ତାଠାରୁ ଅଧିକା ବଢି ଯାଉଛି।
ନିଶ୍ଚିତ ଭାବରେ କମଳାକାନ୍ତ, ଏ ଯୋଉ ଚିତ୍ର ଦେଖିପାରୁଥିବେ, ଏ ଯୋଉ ସାଧାରଣ ଲୋକମାନେ ଏ ରାସ୍ତା ଦେଇକି ଯୋଉ ଯାଉଛନ୍ତି, କିନ୍ତୁ ପୋଲ ଉପରେ ଯେହେତୁ 3 ଫୁଟର ପାଣି ଗତକାଲି ବଢିଥିଲା, ଆଜି କିନ୍ତୁ ଲୋକମାନେ ଯାତାୟାତ କରିପାରୁଛନ୍ତି। ଆପଣ ଦେଖନ୍ତୁ, ଗାଡି ହଉ ବା ଏଠିରେ ଲୋକମାନେ ପଶିକି ଏ ପାଣି ଭିତରେ ଯାତାୟାତ କରିପାରୁଛନ୍ତି। ଯେହେତୁ ପାଣି ବଢୁଥିଲା ଗତକାଲି, କିନ୍ତୁ ଯେହେତୁ କମିଛି ଆଜି, କୋଉଠି ନା କୋଉଠି ଲୋକମାନଙ୍କର ନିଶ୍ଚିତ ଭାବରେ ଦେଇଛି। କିନ୍ତୁ ଅନେକ ଯୋଉ ଚାଷ ଜମି କଥା କହିବା, ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହେଇଛି। ଏବଂ ଯଦି ଦେଖିବେ ଏଇ ଯୋଉ ତଳଗୋପବିନ୍ଧା ପଞ୍ଚାୟତ କଥା କହିବା, ଅନ୍ନପାଳ, ବିଷ୍ଣୁପୁର ବିନ୍ଧା ପଞ୍ଚାୟତ କଥା କହିବା, ଏସବୁ ପଞ୍ଚାୟତର ଅନେକ ଯୋଉ ତଳିଆ ଗାଁ ଏବେ ଜଳମଗ୍ନ ହେଇଛି।
ନିହାତି ଜଳସ୍ତର ଟିକେ କମିଛି ଏବଂ ଏଇଥିପାଇଁ ଟିକେ ଯାତାୟାତ ସମ୍ଭବପର ସେଠାରେ ହେଇପାରୁଛି। ବହୁତ ବହୁତ ଧନ୍ୟବାଦ। ଦୀପ୍ତିରଞ୍ଜନ ସାହୁ ରହିଥିଲେ ଭଦ୍ରକରୁ, ଆମେ ଅପଡେଟ୍ ଦେଖୁଥିଲେ।